ସତୀର୍ଥ ଭାଇ ଜଗତଜନ ସହିତ ପ୍ରାର୍ଥନା
କରୁଛୁ।
ଶୁଚିରେବ ସଦା ଜ୍ଞାନୀ ଗୁରୁ ଗୀତା ଜପେନ ତୁ ତସ୍ୟ ଦର୍ଶନ ମାତ୍ରେଣ ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁ ମହାନଦୀ ଗୁରୁଗୀତା ଜପ କରନ୍ତି, ଅର୍ଥାତ୍ ଗୁରୁଗୀତାର ଭାବାର୍ଥକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରି ଦେହ ମନ ପ୍ରାଣ ଶ୍ରୀଗୁରୁଙ୍କର ପାଦପଦ୍ମରେ ସମର୍ପଣ କରନ୍ତି, ସେ ମହାପୁରୁଷ ଏପରି ଜ୍ଞାନୀ ଯେ ତାଙ୍କୁ ଯିଏ ଥରେ ମାତ୍ର ଦର୍ଶନ କରିଛି ତାଙ୍କର ପୁନର୍ଜନ୍ମ ନାହିଁ। ଏଇ କଥାଟା ଗୁରୁ ଗୀତାରେ ଦେବଦେବ ମହାଦେବ ଭକ୍ତିମୟୀ ପାର୍ବତୀଙ୍କୁ କହିଛନ୍ତି। ତେବେ ସେଭଳି ମହାପୁରୁଷ କିଏ ସେ, ଯିଏ ଗୁରୁ ଗୀତାକୁ ଆମ ପାଖରେ ଉପସ୍ଥାପନା କରିଛନ୍ତି, ସୁନ୍ଦର ସାବଳିତ ଭାବରେ ସରସ ମଧୁର ଭାବରେ ପରିବେଷଣ କରିଛନ୍ତି, ସେହି ଏକମାତ୍ର ଗୁରୁ ଗୀତାର ତତ୍ତ୍ୱ ଅବଗତ ଅଛନ୍ତି ଏବଂ ତାଙ୍କର ଦେହ ମନ ପ୍ରାଣକୁ ପରମେଶ୍ୱର ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି। ସିଏ ମହାପୁରୁଷ ଏଭଳି ପବିତ୍ର ଯେ ତାଙ୍କୁ ଯେ ଥରେ ମାତ୍ର ଦର୍ଶନ କରିଛି ତାଙ୍କର ପୁନର୍ଜନ୍ମ ନାହିଁ। ଏ କଥା ଗୁରୁ ଗୀତାରେ ମହାଦେବ କହୁଛନ୍ତି ପାର୍ବତୀ। ତେଣୁ ଦେଖନ୍ତୁ ପରିଚାଳକଙ୍କର ମହତ୍ଵ କେତେ ଉର୍ଦ୍ଧ୍ୱରେ। ଠାକୁର କହିଛନ୍ତି ମୁଁ ତମକୁ ମୁକ୍ତ କରିଦେବି, କିନ୍ତୁ ଏଠାରେ କୁହାଯାଉଛି କଣ ନା ପରିଚାଳକ ଯିଏ ଥରେ ମାତ୍ର ଦର୍ଶନ କରିଛି ତାଙ୍କର ପୁନର୍ଜନ୍ମ ନାହିଁ। ଆଚ୍ଛା, ବ୍ୟାଖ୍ୟା କରାଯାଉ। ତାର ଦର୍ଶନ କିଏ ନ କରିଛି? ଅନେକ ଭକ୍ତ ହଜାର ହଜାର ବର୍ଷ ଦର୍ଶନ କରିଛନ୍ତି, ତାହେଲେ ସମସ୍ତେ ମୁକ୍ତ ହେଇଯିବେ? ପ୍ରଶ୍ନ, ଯଦି ଏଇ କଥା ଅଛି ତାହେଲେ ପରିଚାଳକ ତ ହଜାର ହଜାର ଭକ୍ତ ଦର୍ଶନ କରିଛନ୍ତି, କେତେ ବି ଆମର ଜନସାଧାରଣ ଦର୍ଶନ କରିଛନ୍ତି, ଗାଁ ଲୋକ ବି ଦର୍ଶନ କରିଛନ୍ତି, ଏ କ୍ଷୁଦ୍ର ପରିବୃତ୍ତି ଅନେକ ଗାଁ ଲୋକ ମଧ୍ୟ ଦର୍ଶନ କରିଛନ୍ତି, ତାହେଲେ ସମସ୍ତ ମୁକ୍ତ ହେଇଯିବେ? ଶବ୍ଦାର୍ଥ ଭାବାର୍ଥ ଯୋଉଟା ଜିନିଷ ପ୍ରତି କଥାରେ ଗୋଟେ ଇଣ୍ଟରନାଲ ମିନିଂ ରହୁଛି, ଗୋଟେ ଏକ୍ସଟର୍ନାଲ ରହୁଛି। ଆମେ ଶବ୍ଦାର୍ଥ ଗ୍ରହଣ କଲେ ଠକିଯିବା। ଭାବାର୍ଥ କଣ କହୁଛି? ଦର୍ଶନ ଅର୍ଥ ଖାଲି ସ୍ଥୂଳ ଚକ୍ଷୁରେ ଦର୍ଶନ ନୁହେଁ, ଅର୍ଥାତ୍ ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସି ତାଙ୍କ ପ୍ରଦତ୍ତ ଶିକ୍ଷା ଲାଭ କରି ଯେଉଁମାନେ ସେ ଶିକ୍ଷାରେ ଉଦ୍ବୁଦ୍ଧ ହେଇକି ନିଜ ଅନୁଶୀଳନ କରୁଛନ୍ତି ଏବଂ କିଛି ଅନୁଭବ କରୁଛନ୍ତି, ସେଇମାନେ ମୁକ୍ତ ହେବେ। ଖାଲି ଦେଖିଲେ ଦୁଇଟା ଚାକିରି ଚାମଚକୁ ଦେଖିଲେ ମୁକ୍ତ ତା ନୁହେଁ। ଦର୍ଶନ ତ ଏଇଆ କାହିଁ ବୁଝିଛନ୍ତି ଲଟେରୀ ଦର୍ଶନ ଭଳିଆ। କଣ ଜାଣିଥିବେ ସବୁ ନା ଲଟେରୀ ଦର୍ଶନ? ଲଟେରୀ କଣ? ଦର୍ଶନ ମାନେ ଖାଲି ଚକ୍ଷୁ ଦର୍ଶନ ନୁହେଁ, ତାଙ୍କ ସାଙ୍ଗରେ ଦେଖିବା, ମିଶିବା ଏବଂ ତାଙ୍କର ସାଙ୍ଗରେ ତନ୍ମୟତା ରହିକିରି ତାଙ୍କର ସମସ୍ତ କାର୍ଯ୍ୟକୁ ନିଜ ଅନ୍ତର ଭିତରେ ଅନୁସରଣ କରିବା, ଏଟା ହେଉଛି ପ୍ରକୃତ ଦର୍ଶନ। ତେଣୁ ସେଇଭଳି ଭାବରେ ସେଇଥିପାଇଁ ସେ ଗୋଟେ ସ୍ୱତନ୍ତ୍ର ଆସନ ସୃଷ୍ଟି କରିଛନ୍ତି। ଆମର ଗୃହାସନ, ସଂଘାସନ, କେନ୍ଦ୍ରାସନ, ଶିକ୍ଷାସନ ଏବଂ ସମ୍ମିଳନୀ ଆସନ, ଏଇଭଳି ଭାବରେ ଆମେ ସତ୍ ଚିତ୍ ଆନନ୍ଦ ଭାବରେ ଆସ୍ୱାଦନ କରିଥାଉ। କିନ୍ତୁ ଶିକ୍ଷାସନର ଗୋଟେ ସ୍ୱତନ୍ତ୍ରତା ଅଛି, ଯୋଉଟାକି ଶାଖା ସାଙ୍ଗରେ ନାହିଁ, କେନ୍ଦ୍ରରେ ସେଟା। କେନ୍ଦ୍ରରେ ପରକାର ପଟେ ଶିକ୍ଷାସନ ସୃଷ୍ଟି କରିଛନ୍ତି, ସ୍ୱତନ୍ତ୍ର ତାଙ୍କର ଗୋଟେ ଅବଦାନ। ସେଇ ଆସନରେ ଗୁପ୍ତ ଜିନିଷ ସବୁ ରହିଛି, ଗୁପ୍ତ ତଥ୍ୟ, ଯୋଉଟାକି ଠାକୁର ବାହାରେ ପରିବେଷଣ କରିନାହାନ୍ତି, ପରିଚାଳକ ମହୋଦୟ ତାକୁ ଗୁପ୍ତ ଭାବରେ ରଖିଛନ୍ତି, ତାର ସନ୍ଧାନ କେହି ଜାଣନ୍ତି। ନୀଳାଚଳ ସାରସ୍ୱତ 15,000 ଭକ୍ତ ଅଛନ୍ତି, ସିଏ ଗୁପ୍ତ ଧନର ସନ୍ଧାନ କେହି ଜାଣନ୍ତି ନାହିଁ। ଏପରିକି ପରିଚାଳନା ମଣ୍ଡଳୀର ଯେତେ ସଦସ୍ୟ ଅଛନ୍ତି, ସେଥିରୁ ଅଧିକାଂଶ ବି ଜାଣନ୍ତି। ଯେଉଁମାନେ କେବଳ କ୍ଲାସ୍ କରୁଥିଲେ ସେମାନେ ଜାଣିଥିବେ, ଆଉ ଅନ୍ୟମାନେ ଜାଣନ୍ତି। ତେଣୁ ଏ ଯୋଉ କଥା ଠାକୁର ଯୋଉଗୁଡ଼ାକ ଆମର ସବୁ ଦେଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଚିତ୍ର ଦେଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଚିତ୍ର, ସେଥିରେ ଜ୍ଞାନଚକ୍ର ଠାକୁର ତାକୁ ବାହାର କଲା ପରେ କହିଲେ, ଆନନ୍ଦରେ ଡାକିଲେ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟେ ମ୍ୟାପ୍ ରଖିଥିଲି, ତାପରେ ଆଉ ଗୋଟିଏ ଉନ୍ନତ ଧରଣର ଗଭୀର ତଥ୍ୟ ସମ୍ବଳିତ ଚିତ୍ର ପରିଚାଳକ ମହୋଦୟ ସୃଷ୍ଟି କରିଛନ୍ତି। ତାକୁ ଠାକୁର ସୃଷ୍ଟି କରିନାହାନ୍ତି। ଠାକୁର ଯୋଉ ତତ୍ତ୍ୱ ଦେଇଥିଲେ, ସେ ତତ୍ତ୍ୱକୁ ସେ ମାନଚିତ୍ର ଆକାରରେ ତିଆରି କରିଛନ୍ତି। ଅନ୍ତର୍ଜଗତର ତତ୍ତ୍ୱ ଠାକୁର ସୃଷ୍ଟି କଲେ ବହିର୍ଜଗତର ତତ୍ତ୍ୱ ସୃଷ୍ଟି ଜ୍ଞାନଚକ୍ର, ବିଶ୍ୱ ବ୍ରହ୍ମାଣ୍ଡ ବହିର୍ଜଗତର, ଇଏ ତିଆରି କଲେ ଅନ୍ତର୍ଜଗତର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣାଇ ସୁଜ୍ଞାନୀ ପଣ୍ଡିତ। ପ୍ରମାଣ କଥା ଠାକୁର କହିଲେ, ଇଏ କହିଲେ ପିଣ୍ଡ କଥା। ବ୍ରହ୍ମାଣ୍ଡ ଜାଣିଲେ କେହି ମୁକ୍ତ ହୁଅନ୍ତି ନାହିଁ, ପିଣ୍ଡକୁ ଜାଣିଲେ ମୁକ୍ତ ହେଇଯିବ। ସେ ପିଣ୍ଡ ତତ୍ତ୍ୱ ହେଉଛି ଆତ୍ମଜ୍ଞାନ। ତାକୁ ନ ଜାଣିଲା ପର୍ଯ୍ୟନ୍ତ ଭବସାଗରରୁ କେହି ମୁକ୍ତ ହେଇପାରିବେ। ତେଣୁ ପରିଚାଳକର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଅର୍ଥାତ୍ ତାଙ୍କୁ ଦର୍ଶନ କରିଛନ୍ତି, ଅର୍ଥାତ୍ ଏଇ ତତ୍ତ୍ୱ ଯେଉଁମାନେ ଅବଗତ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି, ଆଜି ମଧ୍ୟ ପରିଚାଳକ ସେଇ ତାଙ୍କର ଆସନରେ ଉପସ୍ଥିତ ରହିକି ଦ୍ୱିତୀୟ ଆସନରେ ସେ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ଅନେକ କହନ୍ତି, ପରିଚାଳକ ସିନା ଥିଲାବେଳେ ତମକୁ ଏ କଥା ଶିଖଉଥିଲା, ବର୍ତ୍ତମାନ ତମକୁ କିଏ ଶିଖଉଛି? ତାମାନେ ପରିଚାଳକ ନାହାନ୍ତି ଏଠି ସ୍ୱୀକାର କରିଦେଲେ। ଶୁଣନ୍ତୁ, ପରିଚାଳକ ଅଛନ୍ତି ବୋଲି ଆମେ ମୁହଁରେ ସ୍ୱୀକାର କରୁଛୁ, କିନ୍ତୁ କଥାବାର୍ତ୍ତାରେ ଆମେ କଲାବେଳକୁ ପରିଚାଳକ ତ ଆଜ୍ଞା ନାହାନ୍ତି, ତେବେ ତମକୁ କିଏ ଶିକ୍ଷା ଦଉଛି? ବୁଝିଲେ କି ଆସିଲା କଣ? ତମର ଗୃହାଶ୍ରୟରେ ଅନୁମତି କଲାବେଳକୁ ପରିଚାଳକ ଅଛନ୍ତି, ସଂଘାଶ୍ରୟରେ ଅନୁମତି କଲାବେଳକୁ ପରିଚାଳକ ଅଛନ୍ତି, ସମ୍ମିଳନୀ ଆଶ୍ରୟରେ ଅନୁମତି କଲାବେଳକୁ ପରିଚାଳକ ଅଛନ୍ତି, ଏଇ ଶିକ୍ଷାସନରେ ଯୋଉ ଶିକ୍ଷା ଦେବାକୁ ସେ ନାହାନ୍ତି? କି ଅଦ୍ଭୁତ କଥା! ସେ ଅଛନ୍ତି, ସେ ନିତ୍ୟ ବର୍ତ୍ତମାନ ସବୁ କାଳ ସବୁ ଆସନ ସବୁ ସେ ଅଛନ୍ତି। ସେ ହେଲା ଆଚାର୍ଯ୍ୟ ଶିକ୍ଷା କଥା। ସେ ଅନ୍ତରରେ ଅଛନ୍ତି, ବାହାରେ ଅଛନ୍ତି, ସବୁଠି ଅଛନ୍ତି। ଥରେ ତାଙ୍କୁ ପ୍ରଶ୍ନ କରିଥିଲେ ସତ୍ୟପ୍ରଭୁ, ଶିକ୍ଷାମନ୍ତ୍ରୀ ସତ୍ୟପ୍ରଭା, ଠାକୁର ଯଦି କୃଷ୍ଣ ହୁଅନ୍ତି ତାହେଲେ ଆପଣ ତ ରାଧା। କହିବେ ସେ, ଠାକୁର ଯଦି କୃଷ୍ଣ ହୁଅନ୍ତି ତାହେଲେ ଆପଣ ନିଶ୍ଚୟ ରାଧା। ସେ ନା ନା ନା, ଆମେ ରାଧା ନହଉ ଆଉ ନା, ଆମେ ଗୋପୀ। ଆମେ ରାଧା ନହଉ, ଆମେ ହଉଛୁ ଗୋପୀ। ସତ୍ୟପ୍ରଭୁ ତାପରେ କିଛି ବୁଝିପାରିଲେ କି ନାହିଁ କେଜାଣି, ଆଉ କିଛି ପଚାରିଲେନି, କଥା ସେଠି ରହିଗଲା। ଯାହା ଶୁଣିଲେ ସେଠି ଗୋଟିଏ ସେଠି ରହିଗଲା। କଣ କଥାଟା କଣ ପ୍ରକୃତରେ ଆନାଲାଇଜ କରନ୍ତୁ। ଗୋପୀ କାହାକୁ କୁହନ୍ତି? ଯିଏ ରାଧାଙ୍କୁ ନେଇ କୃଷ୍ଣଙ୍କ ସାଙ୍ଗରେ ମିଳନ କରନ୍ତି। ଗୋପୀ ଜଣେ କାହା ପରେ ରାଧାଙ୍କୁ ନେଇକି କୃଷ୍ଣଙ୍କ ସାଙ୍ଗରେ ମିଳିତ କରେ। ଭାଇ ଯୋଉ କଥାଟା କହିଲେ, ତାହେଲେ ଏଠି ସିଏ ଯଦି ଗୋପୀ, ତାହେଲେ ରାଧା କିଏ? ସେ ଭକ୍ତ ସମାଜ।
ଭକ୍ତ ସମାଜ ହେଲା ରାଧା। ଏମାନେ ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି, ଭକ୍ତ ସମାଜକୁ ଜ୍ଞାନ ଦେଇ ଠାକୁରଙ୍କ ସାଙ୍ଗରେ ନେଉଛନ୍ତି। ବୁଝିଲେ? ତେଣୁ ବହିର୍ଜଗତରେ ବହିରଙ୍ଗ ଲୀଳାବିଳାସ ସେ ହେଲେ ଗୋପୀ। କିନ୍ତୁ ଅନ୍ତରଙ୍ଗ ଲୀଳାବିଳାସ ତାର ବିପରୀତ। ଅନ୍ତର୍ଜଗତର ଯୋଉ ଲୀଳାବିଳାସ, ବହିରଙ୍ଗର ବିପରୀତ ଲୀଳାବିଳାସ ଚାଲିଛି। ତେଣୁ ଅନ୍ତର୍ଜଗତ ଯଦି ଆମେ ଅନୁଧ୍ୟାନ କରିବା, ସେ ହେଉଛନ୍ତି ରାଧା। ସେ ଅନ୍ତର୍ଜଗତରେ ରାଧା। ତେବେ ଗୋପୀ କିଏ ସେ? ନା ସାଧକ। ଯୋଉ ସାଧକ ଅନ୍ତର୍ଜଗତରେ ସେ ରାଧାଙ୍କୁ ଉପଲବ୍ଧି କରି, ଅର୍ଥାତ୍ କୋଉଠି ସେ ଅଛନ୍ତି, ରାଧାଙ୍କ ପୋଜିସନ କୋଉଠି ଅନ୍ତର୍ଜଗତରେ ନା ମୂଳାଧାର ଚକ୍ରରେ କୁଣ୍ଡଳିନୀ ଭାବରେ ସେ ଅଛନ୍ତି। ପରିଚାଳକ ରାଧା ଭାବରେ ମୂଳାଧାର ଚକ୍ରରେ କୁଣ୍ଡଳିନୀ ରୂପରେ ଅବସ୍ଥାନ କରୁଛନ୍ତି ପ୍ରତ୍ୟେକ ଅନ୍ତରଙ୍ଗ। ଶିବଙ୍କର ପୋଜିସନ କୋଉଠି ନା କୃଷ୍ଣଙ୍କର ପୋଜିସନ କୋଉଠି? ପରମ ପୁରୁଷଙ୍କର ସହସ୍ର। ସାଧକ ସେଠି ମୂଳାଧାରରୁ ତାଙ୍କୁ ଜାଗୃତ କରେଇ ସେ ରାଧାଙ୍କୁ ବା କୁଣ୍ଡଳିନୀ ସୁପ୍ତ ସତ୍ତା, ସେ ରାଧା ହେଲେ ମଧ୍ୟ ମୂଳାଧାରରେ ଆସିଲେ ସୁପ୍ତ। ଏ ଜଗତକୁ ଆସିଲେ ସେ ଶୋଇପଡ଼ନ୍ତି। ସେ ଜାଗୃତ କରି ତାଙ୍କୁ ଚକ୍ରରେ ଉନ୍ନତ କରି ସହସ୍ର ପରମ ଶିବଙ୍କ ସାଙ୍ଗରେ ମିଳିତ କରିବା ହେଲା ସାଧକଙ୍କର କାର୍ଯ୍ୟ। ଅଛି। ସାଧକ ହେଲେ କଣ ନା ଗୋପୀ। ସାଧକ ରୂପୀ ଗୋପୀଙ୍କର ଅନ୍ତରରେ ମୂଳାଧାର ସ୍ଥିତ ରାଧାଙ୍କୁ ଜାଗୃତ କରାଇକି ଚକ୍ରରେ ଉର୍ଦ୍ଧ୍ୱମୁଖୀ କରାଇକି ଉର୍ଦ୍ଧ୍ୱ ଚାଳନା କରାଇକି ସହସ୍ରାର ଅବସ୍ଥିତ ପରମ ଶିବ ସାଙ୍ଗରେ ମିଳନ କରାଗଲା ଅନ୍ତର୍ଜଗତ ଲୀଳାବିଳାସ। ତେଣୁ ପରିଚାଳକ ମହୋଦୟ ବହିରଙ୍ଗ ଲୀଳାବିଳାସରେ ହେଲେ ଗୋପୀ, ଅନ୍ତର୍ଜଗତ ଲୀଳାବିଳାସରେ ସେ ହେଲେ ରାଧା। ଏକାଧାରରେ ସେ ରାଧା ଏବଂ ପରିଚାଳକଙ୍କୁ ପରିଚାଳକ ଅନେକ ସମୟରେ କହନ୍ତି, ଗଭର୍ଣ୍ଣରଙ୍କର ଗାଡ଼ି ଲୋକ ଦେଖିବେ ବୋଲି ଅପେକ୍ଷା କରି ଠିଆ ହେଇଛନ୍ତି, ଗଭର୍ଣ୍ଣର କେତେବେଳେ ଆସିବେ। କେତେ ଗାଡ଼ି ସେତେବେଳେ ପାସ୍ ହୋଇଯାଏ। ଗଭର୍ଣ୍ଣର ଆସିବା ପୂର୍ବରୁ ବହୁତ ଗାଡ଼ି ସବୁ ଆଗ ଆଗ ପାସ୍ କରିଯାଏ, ପଛରେ ନେଇ କିଛି ଗାଡ଼ି ଥାଏ। ଲୋକ।